ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ସୁରେଶ୍ୱରୀ ଏକାଡେମୀ, ଖଲିଆପାଲି, ମାନସିଂ ଖୁରା ପାସ୍କେ। ଆଜି ସେମାନେ ଖବର ଦେଇଥିଲେ, ତାଙ୍କର ପାର୍ଟି ପୁରା ପ୍ରସ୍ତୁତ ହେଇଗଲାନ। ପାର୍ଟି ବାହାରବାର ଦିନେ ଦୁଇ ଦିନ ଭିତରେ ଆର୍ ତାଙ୍କର ଫାଇନାଲ୍ ରିହର୍ସାଲ୍ ଚାଲିଛେ। ଆସୁନ୍, କେନ୍ତା ରିହର୍ସାଲ୍ ଚାଲିଛେ ସେ ବିଷୟରେ ଟିକେ ଦେଖାମା ଆଉ କଳାକାରମାନଙ୍କୁ ଟିକେ ପଚରାମା, ଆଗାମୀ ଯେନ୍ ଚାଲିଛେ ଦଣ୍ଡ ଋତୁ, ସେମାନେ କେନ୍ତା ପ୍ରସ୍ତୁତ ଅଛନ୍। ଆସୁନ୍।
ଆର୍ ଶୁନବୁ ବଇଲେ ଶୁନ ଗୋ ପିଲା, ମୁଇଁ କହିଦେମି ଖୁଲା ଖୁଲି।
ହଁ ଖୁରା ଆଜ୍ଞା।
ଆଜ୍ଞା।
ଆଜି ଆମକୁ ଖବର ଦେଇଥିଲେ ଯେ ଆମର ଏକାଡେମୀକି ଆସୁନ୍।
ଆଜ୍ଞା। ଆଜ୍ଞା।
ଆଜି କିଛି ଗୋଟେ ଗୁରୁତ୍ୱ କାମ ଅଛି।
ଆଜ୍ଞା।
ଆଉ ଫାଇନାଲ୍ ରିହର୍ସାଲ୍ କାଣା ଅଛି ବୋଲି କହୁଥିଲେ, ପାର୍ଟି କେବେ ବାହାରବା ଆର୍ ବର୍ତ୍ତମାନ ରିସେଣ୍ଟଲି ଆର୍ଟିଷ୍ଟ ମାନେ କିଏ ଅଛନ୍, ସବୁ ଡିଟେଲ୍ ବତଉନ୍, ଆମ ଗ୍ରାହକମାନଙ୍କୁ, ଦର୍ଶକମାନଙ୍କୁ ସବୁ ଜଣେଇଦେମା।
ନମସ୍କାର ଦର୍ଶକ ବନ୍ଧୁ, ମା ସୁରେଶ୍ୱରୀ ଦଣ୍ଡ ପାର୍ଟି ମ୍ୟାନେଜର ମାନସିଂ ଖୁରା। ଆର୍ ଆଜି 15 ଦିନ ହେଲା ଆଜିକେ ଆମର ରିହର୍ସାଲ୍ ଚାଲୁଥିଲା, ଯେନ୍ଟାକି ଆମର ଟୋଟାଲ ସୁରେଶ୍ୱରୀ ମହିଳା ଦଣ୍ଡର। ଆଜି ଠାରୁ ଆମେ ତାମାନେ ବନ୍ଦ କରୁଛୁ। ଆମର ପ୍ରୋଗ୍ରାମ ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସୁଲିଆରେ ଅଛେ, କଣ୍ଟାମାଳ ସୁଲିଆରେ ରାକ୍ଷୀ ପୂର୍ଣ୍ଣିମାରୁ ତିନିଟା ପ୍ରୋଗ୍ରାମ ଅଛେ। ତାପରେ ବିଶ୍ୱକର୍ମା ପୂଜା ଅଛେ, ତାପରେ ନୂଆଖାଇରୁ ସିରିଏଲ୍ ଲାଗିଛେ ଗୋଟା ଦଶେଇ ବାର ଆଜ୍ଞା।
ଆଜ୍ଞା।
ତ ଆଜି ଆମର ଯିଏକି ସଞ୍ଜୁ, ମାନସୀ ଏବଂ ଦ୍ରୌପଦୀ, ସେମାନେ ଆମର ସୁରେଶ୍ୱରୀ ମହିଳା ଦଣ୍ଡରେ ସେ ଭୂମିକାରେ ଅଭିନୟ କରୁଛନ୍। ତାକୁ ନିଜେ ତାଙ୍କର ମୁହଁରୁ ପଚାରିଦେବେ, ଦର୍ଶକମାନଙ୍କୁ ଜଣାଇଦେବ।
ହଁ ଢୋଲା ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର ପଞ୍ଚାୟତ ହେଲା ଉଲୁଣ୍ଡା, ଉଲୁଣ୍ଡା ବ୍ଲକ। ମୁଇଁ ଗୌଡ଼ ଗାଁର ଢୋଲିଆ। ମା ସୁରେଶ୍ୱରୀ ମହିଳା ଦଣ୍ଡରେ ମୁଇଁ ଢୋଲିଆ ହିସାବରେ ମାନସିଂ ଖୁରା ଆଜ୍ଞାଙ୍କୁ ନମସ୍କାର। ସେମାନେ ମୋତେ ଆଣିଛନ୍। ଏଇଟା 15 ଦିନ ହେଲାନ ରିହର୍ସାଲ୍ ଚାଲୁଛେ। ତାପରେ ଆଜ୍ଞା ଆମର ବହୁତ ପ୍ରୋଗ୍ରାମ ରହିଗଲା, ରାକ୍ଷୀ ପୂର୍ଣ୍ଣିମା ପ୍ରୋଗ୍ରାମ ଅଛେ ଆଉ ବିଶ୍ୱକର୍ମା ପୂଜା ଦିନ ପ୍ରୋଗ୍ରାମ ଅଛେ। ଆମର ଏ ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟ ପାର୍ଟି ଆଗକେ କେନ୍ତି ଯାଉ ବୋଲି ଦର୍ଶକମାନଙ୍କୁ ମୁଁ ନମସ୍କାର କରୁଛେ। ଆପଣମାନେ ଟିକେ ସହଯୋଗ କରିବେ, ସାହାଯ୍ୟ କରିବେ। ଆପଣମାନେ ସାହାଯ୍ୟ କଲେ ଆମେ ଉପରକେ ଯାଇପାରୁ, ଏତିକି କହିବି।
ଠିକ୍ ଅଛି। ହଁ ଝିଅମାନେ, ତମର ପରିଚୟ ଟିକେ ଦେଇଦିଅ, ଦର୍ଶକମାନେ ଜାଣିପାରିବେ।
ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ହେଉଛି ଦ୍ରୌପଦୀ। ମୁଇଁ ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟରେ ଅଭିନୟ କରସି ବାଣୀ ଭୂମିକାରେ। ରାଧା ଭୂମିକା ଆଗ କରୁଥିଲି, ଏଛେନ୍ ମୋର୍ ଭଉଣୀ ଆସିଲେ ଯେ ସେମାନେ ରାଧା ଭୂମିକା କରିବେ, ଆର୍ ଏଛେନ୍ ମୁଇଁ ବାଣୀ ଭୂମିକାରେ ଅଭିନୟ କରମି।
ଝିଅ, ତମର ନାଁଟା ଟିକେ କହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମା ସୁରେଶ୍ୱରୀ ମହିଳା ଦଣ୍ଡ ନୃତ୍ୟରେ ରାଧା ରୋଲରେ ଅଭିନୟ କରିବା ଲାଗି ଯାଉଛି।
ହଁ ଝିଅ, ତମର ନାଁ ଟିକେ କହ।
ଦର୍ଶକମାନଙ୍କୁ ମୋର ନମସ୍କାର। ଆର୍ ଆପଣ ତ ଦେଖିଛନ୍, ଜାନିଛନ୍, ମୋର୍ ନାଁ ହଉଛେ ସଂଯୁକ୍ତା ଲୁହା। ମା ସୁରେଶ୍ୱରୀ ମହିଳା ଦଣ୍ଡରେ ମୁଇଁ ଦ୍ୱିତୀୟ ରୋଲ୍ କରୁଥିଲି ଆର୍ କରୁଛେଁ ବି, ଆଗକେ ବି କରବି। ଆପଣମାନଙ୍କୁ ଯଦି ସବୁ ଭଲ ଲାଗ୍ବା, ସବସ୍କ୍ରାଇବ୍ କରବେ ଆର୍ ଲାଇକ୍ କରବେ।
ବୋଲେ ଖୁରା ଆଜ୍ଞା।
ଆଜ୍ଞା।
ଆପଣ ତ ଖବର ଦେଲେ ରିହର୍ସାଲ୍ ହଉଛି ଫାଇନାଲ୍ ବୋଲିକିରି।
ଆଜ୍ଞା।
ଆଉ ଟିକେ ରିହର୍ସାଲ୍ ଟିକେ ଦେଖ।
ଠିକ୍ ଅଛି, ଦେଖମା ଆଜ୍ଞା।
ତହୁଁ ଦୂତିକା ସତ୍ୱରେ ଚାଲିଲେ। ଚନ୍ଦ୍ରସେନପୁରେ ପ୍ରବେଶ ହେଲେ, ପ୍ରବେଶ ହେଲେ, ପ୍ରବେଶ ହେଲେ।
ଯିମୁ ବୋଲୁଥିଲୁ, ପଳେଇ ଯାଇଥିଲୁ।
ସାଙ୍ଗ କି ନାଇଁ?
ହଁ ଗୋ।
ବୋଲେ ଭାଇ ଖାଇ ମାନେ ମତେ କେନ୍ତା କଥା କହୁଛନ୍ ଦେଖୁଛ?
ନା ରେ ଭାଇ, ଖାଇ ନାଇଁ ବୋଲବୁ।
ମା, ହେନ୍ତା କଥା ନାଇଁ କରବୁ ରେ ମତେ।
ବନେ ବନେ କାଁ ଏସବୁ ଚାଷ ବାସ କେନ୍ତା ଲୋ ମକର?
ବନେ ବନେ ଲୋ, ଚାଷର କଥା କହୁଛ ନା ଗୋ ମାମୁଁ?
ଓ ଗୋ।
ଆମର ଚାଷ କେନ୍ତା ହେଇଛେ କହିଦେ।
ଏ ବା, ଲଟା ଭଦ ଭଦ ଯାଉଛେ।
ମା ଗୋ, ତୁମର ଲଟା ଭଦ ଭଦ ଯାଉଛି।
କାଁ କରବୁ ମା, କାଦ ହେବାଟା ହେଇଛେ, ହେଟା ନୁହେଁ, ନୁହେଁ।
ହେନ୍ତା କଥା ନାଇଁ କହବୁ ଗା, ଇଆଡ଼େ ଶୁଣ।
ହୋ।
ଯେ ନା ଲୋ ମକର। ଆମର ଚାଷ କଥା ପଚରଉଛ ଭାଇ?
ହଏ, ହଏ।
କେନ୍ତା ହେଇଛେ କହିଦେମି?
ହଏ, ହଏ।
ମା, ଆମର ସେମାନେ କାଁ କାଁ ସାର ଆନିକି ଡବଲ ଡୋଜ ଦେଇଛନ୍ ଯେ ଲସ ଲସ ହେଇ ଯାଉଛେ ଲୋ।
ଓ, ସତେ କାଁ?
ହଏ, ହଏ।
ହୋ।
ମକର।
ମା, କାଁ ହେଲା ଲୋ?
ଏ, ତମର ସେ ଲଟା ବୁଦା କେନ୍ତା ହେଇଛେ ଲୋ?
ମା, ଏଟା ଘିଚବ ବୋଲିକି ଡାକି ଆଇଥିଲି।
ହେନ୍ତା କାଁ?
ହଁ।
ତମକୁ ଆମେ ଘିଚେଇ କରମୁ ବୋଲୁଛୁ।
ମା, ଆମରଟା ପରେ ନା ଗୋ ମା।
ହଏ।
ଯେ ନା ଗୋ ମାମୁଁ।
ଓ।
ସେମାନେ ହାଡ଼େ ହେଉଛନ୍, ଆମେ ଇଆଡ଼େ ହେମା।
ଆମେ ଇଆଡ଼େ ହଉ ପୁତା ଯାହା ବି ହଉ।
ଯେ ଆଗୋ ମାମୁଁ।
ଓ।
ଏ ପିଲା।
ଓ।
ତମର ସେ ପାତଲା ଯେ ନାଇଁ କେନ୍ ଲଟା ଯେନ୍ ହେଇଥିଲା?
ହଁ ଗୋ।
ସେ ମକର ଘରକୁ ପଚରାଲି ଯେ ଭାଇ ମତେ ଖେଚଡ଼ କଲେ ଗୋ।
ଯେ ମୁଇଁ ହାତିରେ ଲାଗବି ଭା।
ହେନ୍ତା।
ସରାବନର ଝରିଆତି ବାଜୁଛେ ମାଦଳରେ ବଉଲ, ବଉଲ ମୋର
ଏ ଛାଡ଼ି ଦେ।
ସରାବନର ଝରିଆତି ବାଜୁଛେ ମାଦଳରେ ବଉଲ, ବଉଲ ମୋର ବଉଲ। କେନ୍ତା ଢଙ୍ଗେ ଆଇଲ, ନୁତିଲ ଏତି ରାତି କେନ୍ତା ଢଙ୍ଗେ ଆଇଲ। ଆରେ ମାଖିଛ ବାସନ ତେଲ ମାରୁଛେ ଘର ମକର, ମକର ମୋର ବଉଲ। ମାଖିଛ ବାସନ ତେଲ ମାରୁଛେ ଘର ମକର, ମକର ମୋର ମକର। ତୁମେ ଏତି ରାତି କେନ୍ତା ଢଙ୍ଗେ ଆଇଲ, ଏତି ରାତି କେନ୍ତା ଢଙ୍ଗେ ଆଇଲ। ଆରେ ଲାଲ ଟହଟ ସିନ୍ଦୁର ଟିକା ମୁଖେ ଯାଉଛେ ମାରି। ଆରେ ଲାଲ ଟହଟ ସିନ୍ଦୁର ଟିକା ମୁଖେ ଯାଉଛେ ମାରି।
ଆହାରେ ବୁଢ଼ା।
ମା, ନା ମା, ତୁ କାଲ।
ନା, ନା, ତୁମେ ମାଖଲେ ମୁଇଁ ସହି ନାଇଁ ପାରଲା।
ମା, କେନ୍ତା ଖିସେ ମରୁଛ ତାଇ ତ।
କି ବୋଲ, ହକାରେ ହଉଛନ୍, ହକାରେ ହଉଛନ୍ ତୋତେ।
ଦେଖୁଛୁ?
ହୋଏ।
କେନ୍ତା କଥା କହୁଛନ୍ ଭାଇ ଖାନା।
ହାତା ଘରେ ବୁଢ଼ା।
ଇ ଲଡ଼ୁ ଗଛ କାଣା ଜାନଛେ ବୋଲ?
ଯେ ତମେ କାଁ ଛୋଟ ବାବୁ, ଇ ବୁପ୍ରା, ଇ ବୁପ୍ରି ବୁଢ଼ାଟେ ତ ଅଛେ ଖାଲି।
ହେନ୍ତା।
ହେତୁ ଲାଗି
ଏ ବା, ତୁଇ ସେ ବୁଢ଼ା କାଁ ବୋଲଛେ?
କିଏ ମୁଇଁ?
ହଏ ଗୋ।
ମୁଇଁ ନୁହେଁ ରେ, ମୁଇଁ ନୁହେଁ।
ଲଜ୍ଜା ନାଇଁ ଗୋ, ଦେଖ ଗୋ, କେନ୍ତା କଥା କହୁଛେ।
ମୋଟା ଖଡ଼ା ବେଟୁ ବାଲା, ଖଡ଼ା ରେତୁ ବାଲା।
ହେନ୍ତା କାଁ?
ହୋଏ।
ସତେ ଗୋ?
ହୋଏ ଗୋ।
ନା ଲୋ। ଏ ଭାଇ, ମାମୁଁ ଘର କେନ୍ତା କହୁଛନ୍ ଦେଖିଲ?
ମା, ଏଟା ତ କହେବେ, କହେବେ।
ଲଜ୍ଜା ନାଇଁ ରେ ତୋର।
କଥା ହଉଛେ ଯେ।
ହୋଏ।
ଆରେ ଲାଲ ସିନ୍ଦୁର ଟିକା ମୁଖେ ଯାଉଛେ ମାରି।
ମା, ତିତି ପଡ଼ବା ରେ ମା।
ଟିଆ ଦେଇଥିଲା ଆଏମି ବଲିଗା, ପକାଲା ଗରିଆ ଫାସେ।